ଦର୍ଶକ ବନ୍ଧୁ, ସତେ ଯେମିତି ଦୁନିଆ ଦିନକୁ ଦିନ ନୂଆ ନୂଆ ଭାଇରସ୍, ନୂଆ ନୂଆ ବ୍ୟାକ୍ଟେରିଆରେ ଏମିତି ମାତ୍ରାରେ ଜକଡ଼ି ଯାଉଛି, ଯେମିତି ଏସବୁ ସାରା ବିଶ୍ୱକୁ ଗ୍ରାସିବାରେ ଲାଗିଛନ୍ତି। ଯେଉଁମାନେ 2020 ମସିହାରେ କୋଭିଡ଼ ମହାମାରୀର ଭୟାବହତାକୁ ଅନୁଭବ କରିଥିବେ, ସେମାନେ ନିଶ୍ଚିତ ମାତ୍ରାରେ ଏଭଳି ଭାଇରସ୍ ହଉ, ବ୍ୟାକ୍ଟେରିଆ ହଉ, ଏସବୁ ଦେଖି ମନରେ ଭୟଭୀତ ହେବା ସ୍ୱାଭାବିକ। ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ଏଥିପାଇଁ ହେଇ ଚାଲିଛି ଏବଂ ପ୍ରତିଥର ଏକ ନୂଆ ନୂଆ ରୂପରେ କୌଣସି ନା କୌଣସି ଲକ୍ଷଣ ପ୍ରକାଶ ପାଉଛି, ଯେଉଁଥିରେ ଅନେକ ଲୋକ ମୃତ୍ୟୁବରଣ କରିବା ପରେ ପରେ ଏହାର ନିରାକରଣ ପାଇଁ ବିଧିବଦ୍ଧ ବ୍ୟବସ୍ଥା ଗ୍ରହଣ କରାଯାଇଥିଲେ ମଧ୍ୟ ପୁଣି ଥରେ ଏକ ନୂତନ ଭାବରେ ଏମିତି କିଛି ଲକ୍ଷଣ ସାମ୍ନାକୁ ଆସୁଛି, ଯେଉଁଥିରେ ଏହାକୁ ଏକ ନାଁ ତ ଦିଆଯାଉଛି, କିନ୍ତୁ ଘଟଣା ହେଉଛି କି କେଉଁ ବ୍ୟାକ୍ଟେରିଆ ବା ଭାଇରସ୍ ଏମାନେ କେତେ ମାନବ ଜୀବନକୁ ନେବାରେ ସମର୍ଥ ହେଉଛନ୍ତି, କେଉଁମାନେ କେତେ ଭୟଙ୍କର, ଏଗୁଡ଼ିକର ମଧ୍ୟ ବିଭିନ୍ନତା ସମ୍ପର୍କରେ ବୈଜ୍ଞାନିକମାନେ ହେଉ, ବିଶେଷଜ୍ଞମାନେ ହେଉ, ଜନସାଧାରଣଙ୍କୁ ଜଣାଉଛନ୍ତି। ଏବେ ସଦ୍ୟତମ ଜାପାନରେ ସମ୍ଭବତଃ ଏକ ଏମିତି ବ୍ୟାକ୍ଟେରିଆକୁ ଦେଖିବାକୁ ମିଳିଛି, ଯେଉଁ ବ୍ୟାକ୍ଟେରିଆ ଦ୍ୱାରା ପ୍ରାୟ 48 ଘଣ୍ଟାରେ ଜୀବନ ଚାଲିଯାଉଥିବା ଜଣାପଡ଼ିଛି ଏବଂ ଏହାକୁ ଫ୍ଲେସ୍ ଇଟିଂ ବ୍ୟାକ୍ଟେରିଆ ବୋଲି କୁହାଯାଉଛି ବା ଶରୀରର ମାଂସଖିଆ ବ୍ୟାକ୍ଟେରିଆ ବୋଲି ଏହାର ନାମକରଣ କରାଯାଉଛି। ତେଣୁ ଏଇ ଯେଉଁ ଫ୍ଲେସ୍ ଇଟିଂ ବ୍ୟାକ୍ଟେରିଆ, ମୋଟାମୋଟି ଏହା ଜାପାନରେ ଆରମ୍ଭ ହୋଇଥିବା ପ୍ରାୟ ପ୍ରାୟ ଜଣାପଡ଼ିଲାଣି ଏବଂ ଏହା ଏତେ ମାତ୍ରାରେ ଭୟଙ୍କର ଯେ ଏଥିପାଇଁ ବିଶେଷଜ୍ଞମାନେ ମଧ୍ୟ ଚିନ୍ତାରେ ପଡ଼ିଗଲେଣି। ଏହି ଯେଉଁ ବ୍ୟାକ୍ଟେରିଆ, ଏହାକୁ ଷ୍ଟ୍ରେପ୍ଟୋକୋକସ୍ ଟକ୍ସିକ୍ ସକ୍ ସିଣ୍ଡ୍ରୋମ୍ ବୋଲି କୁହାଯାଉଛି ବା STSS ବୋଲି କୁହାଯାଉଛି, ଯାହାକି ଏଥିରେ ଜାପାନର ପ୍ରାୟ 1000 ଖଣ୍ଡେ ରୋଗୀ ଏହି ବ୍ୟାକ୍ଟେରିଆ ଦ୍ୱାରା ଦେଖାଯାଉଥିବା ଲକ୍ଷଣରେ ପୀଡ଼ିତ ହୋଇସାରିଲେଣି ଏବଂ ମୋଟାମୋଟି ଭାବରେ ଦେଖିବାକୁ ମିଳୁଛି କି ଏହି ବ୍ୟାକ୍ଟେରିଆ ଦ୍ୱାରା ଯେତେବେଳେ ଯେକୌଣସି ମଣିଷ ପୀଡ଼ିତ ହେଉଛି, ଯଦି ତୁରନ୍ତ ଗତିରେ ଏହାର ଚିକିତ୍ସା କରା ନଯାଏ, ତ୍ୱରାନ୍ୱିତ ଚିକିତ୍ସା ଏହି ବ୍ୟକ୍ତିକୁ ନ ମିଳେ, ତାହେଲେ 48 ଘଣ୍ଟା ମଧ୍ୟରେ ଏହାର ପ୍ରାଣ ଚାଲିଯିବାର ମଧ୍ୟ ଦେଖାଦେଇଛି। ଏବଂ ଏଇ ଯେଉଁ ବ୍ୟାକ୍ଟେରିଆ, ଫ୍ଲେସ୍ ଇଟିଂ ବ୍ୟାକ୍ଟେରିଆ ବା ଷ୍ଟ୍ରେପ୍ଟୋକୋକସ୍ ବ୍ୟାକ୍ଟେରିଆ, ଏହି ବ୍ୟାକ୍ଟେରିଆର ଯେଉଁ କ୍ଷମତା ରହିଛି, ଯାହାର ମୋର୍ଟାଲିଟି ରେଟ୍ ବୋଲି ବା ମାରକ କ୍ଷମତା ପ୍ରାୟ 30% ବୋଲି କୁହାଯାଉଛି, ଯାହାକି 48 ଘଣ୍ଟା ଭିତରେ ଜୀବନ ନେବାର ପ୍ରାୟ ପ୍ରାୟ ସାମର୍ଥ୍ୟ ରଖିଛି ଏହି ବ୍ୟାକ୍ଟେରିଆ। ମୋଟାମୋଟି ଭାବରେ ଯଦି କୁହାଯାଏ, ତାହେଲେ ଗଳାରେ ଏକ ରକମ ଯେମିତି କୁଣ୍ଡେଇ ହେବା ବା ଗଳାରେ ଏକ ପ୍ରକାର ଅଦ୍ଭୁତ ପ୍ରକାରର ପ୍ରତିକ୍ରିୟା ଦେଖିବାକୁ ମିଳିବା, ଶ୍ୱାସ ପ୍ରକ୍ରିୟାରେ ବାଧାପ୍ରାପ୍ତ ହେବା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବା ଏବଂ ପାଦରେ ଭୟଙ୍କର ମାତ୍ରାରେ କୁଣ୍ଡେଇ ହେବାର ଲକ୍ଷଣ ସମ୍ଭବତଃ ଏହି ବ୍ୟାକ୍ଟେରିଆ ଦ୍ୱାରା ଦେଖିବାକୁ ମିଳୁଛି ବୋଲି କୁହାଯାଉଛି। ଏହା ଛଡ଼ା ମାଂସପେଶୀରେ ଗଭୀର ମାତ୍ରାରେ ବ୍ୟଥା ହେବା ଏବଂ ସବୁଠୁ ବଡ଼ କଥା ହେଲା ଭୟଙ୍କର ମାତ୍ରାରେ ଜ୍ୱର ମଧ୍ୟ ହେବା ଏବଂ 48 ଘଣ୍ଟା ଭିତରେ ଶରୀର ଭିତରେ ଅଧିକାଂଶ ଯେଉଁ ଅଂଶ ରହିଛି, ଏହା ବିଫଳ ହୋଇଯିବା ବା ଫେଲୁଅର ହୋଇଯିବା ଦୃଷ୍ଟିକୋଣରୁ ଲୋକଟି ମୃତ୍ୟୁ ମୁଖରେ ପଡ଼ିବାର କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ମୋଟାମୋଟି ଘଟଣା ଯଦି ଆମେ ଦେଖିବା, ତାହେଲେ ପ୍ରାୟ 1000ଟି କେସେସ୍ ଏହି ଡେଡଲି ଇନଫେକ୍ସନ୍ ଦ୍ୱାରା ବା ଏଭଳି ଏକ ଭୟଙ୍କର ସଂକ୍ରମଣ ଦ୍ୱାରା ବ୍ୟାପୁଥିବାର କଥା ମଧ୍ୟ ଜାପାନରେ ଜଣାପଡ଼ିଛି, ଯାହାକୁ ମୁଁ ଯେମିତି କହିଥିଲି ଷ୍ଟ୍ରେପ୍ଟୋକକସ୍ ଟକ୍ସିକ୍ ସକ୍ ସିଣ୍ଡ୍ରୋମ୍ ବୋଲି କୁହାଯାଉଛି ଏବଂ ଏହାର ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ, 48 ଘଣ୍ଟା ଭିତରେ ବଢ଼ିବାରେ ଦେଖାଦେଇଛି। ତେବେ ସବୁଠୁ ବଡ଼ କଥା ହେଲା, ଏଇ ବର୍ଷ ଜୁନ୍ ମାସରେ ଏଭଳି ଘଟଣା ସାମ୍ନାକୁ ଆସିଥିଲା ଏବଂ ପ୍ରାୟ ପ୍ରାୟ 1000 ଜଣ ଏଭଳି ଲକ୍ଷଣର ଶିକାର ହୋଇଥିଲେ ବୋଲି ଜଣା ପଡ଼ିଛି, ଯାହାକି National Institute of Infectious Diseases ଦ୍ୱାରା ପ୍ରକାଶ କରାଯାଇଛି। ତେବେ ଏହି ଲକ୍ଷଣ ପ୍ରକାଶ ପାଇବାରେ ପ୍ରାୟ 48 ଘଣ୍ଟା ମଧ୍ୟରେ ବ୍ୟକ୍ତିର ମୃତ୍ୟୁ ହୋଇଥିବା କଥା ମଧ୍ୟ ସେଠାକାର ଜଣେ ପ୍ରଫେସର, ଯିଏକି ଟୋକିଓ ଓମେନ୍ସ ମେଡିକାଲ ୟୁନିଭର୍ସିଟିର ପ୍ରଫେସର କେନ୍ କିକୁଚି ବର୍ଣ୍ଣନା କରିଛନ୍ତି ଏବଂ ସେ କହିଛନ୍ତି କି ଯେଉଁଭଳି ଭାବରେ ଏହି ବେମାରୀର ଚିକିତ୍ସା ମଧ୍ୟ କରାଯାଉଛି, ଏହାକୁ ମଧ୍ୟ ତ୍ୱରିତ ଗତିରେ ଚିକିତ୍ସା ପଦ୍ଧତି ଆପଣାଯାଉଛି ଏବଂ ଏଥିରେ ଯେଉଁ ଯେତିକି ସଫଳତା ମିଳୁଛି, ତା ସତ୍ତ୍ୱେ ବି ଏହି ବ୍ୟାକ୍ଟେରିଆ ଏତେ ମାତ୍ରାରେ ପ୍ରଭାବିତ କରୁଛି ଯେ ସମ୍ପୂର୍ଣ୍ଣ ରୂପରେ ଏହାକୁ ତ୍ୱରାନ୍ୱିତ ଗତିରେ ଚିକିତ୍ସା ନ କଲେ ବ୍ୟକ୍ତିର ମୃତ୍ୟୁର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ସେ ପ୍ରକାଶ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏହା ହେଉଛି ଗୋଟେ ଗ୍ରୁପ୍ ଏ ଷ୍ଟ୍ରେପ୍ଟୋକକସ୍ ବୋଲି କୁହାଯାଉଛି, ଯାହାକୁ ମଣିଷ ମାଉଁସ ଖିଆ ବ୍ୟାକ୍ଟେରିଆ ବୋଲି ମଧ୍ୟ କୁହାଯାଇଛି। ଏବଂ ଯଦି ଏହାକୁ ଦେଖିବା, ତାହେଲେ ଯେମିତି କହିଲି, ମାଂସପେଶୀରେ ପ୍ରବଳ ମାତ୍ରାରେ ବ୍ୟଥା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ, ଭୟଙ୍କର ମାତ୍ରାରେ ଜ୍ୱର ହେବା, ପାଦରେ କୁଣ୍ଡେଇ ହେବା ଏବଂ ଯେତିକି ଯେତିକି ସମୟ ବଢ଼ିବ ସେତିକି ସେତିକି ମଣିଷ ଭିତରର ଯେଉଁ ଅଂଶ ଗୁଡ଼ିକ ରହିଛି, ଏହା ଫେଲୁଅର ହୋଇ ହୋଇ ଆସିବାର ସମ୍ଭାବନାକୁ ଏଡ଼େଇ ଦିଆଯାଉନାହିଁ। ଆହୁରି ମଧ୍ୟ କେବଳ ଏତିକି ନୁହଁ, ଏବେ ଜାପାନରୁ ବାହାରି ଏହା ୟୁରୋପରେ ମଧ୍ୟ ଡରେଇବା ଆରମ୍ଭ କଲାଣି। ଏବଂ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ତାହେଲେ ୟୁରୋପ ହେଲା, ଆୟାରଲାଣ୍ଡ ହେଲା, ଏଭଳି ଅଞ୍ଚଳ ଗୁଡ଼ିକରେ ମଧ୍ୟ ଏହି ଷ୍ଟ୍ରେପ୍ଟୋକକସର ବ୍ୟାପକ ମାତ୍ରାରେ ବ୍ୟାପିବାର ଯେଉଁ ଲକ୍ଷଣ ଦେଖାଯାଇଛି, ଏଥିରେ ଏହି ଦେଶମାନେ ମଧ୍ୟ ଚିନ୍ତିତ ହୋଇଗଲେଣି। ତେବେ ସବୁଠୁ ବଡ଼ କଥା ହେଲା ଗଳାରେ ଯନ୍ତ୍ରଣା ବା ଗଳାରେ ଅଲଗା ଟାଇପ୍ର ପ୍ରତିକ୍ରିୟା, ନିଶ୍ୱାସ ପ୍ରଶ୍ୱାସ ନେବାରେ ଗଭୀର ମାତ୍ରାରେ ବାଧା ଉପୁଜିବା, ଏକଦମ ଜୋରରେ ଜ୍ୱର ହେବା, ମୁଣ୍ଡ ଭୟଙ୍କର ମାତ୍ରାରେ ବ୍ୟଥା ହେବା, ଜିଭ ଲାଲ କିମ୍ବା କଳା ବା ବାଇଗଣୀ ଆକାରରେ ବଦଳିଯିବା ଏବଂ ବ୍ଲଡ଼ ପ୍ରେସରକୁ ତୁରନ୍ତ ଗତିରେ ଲୋ କରିଦେବା ଭଳି ଘଟଣା ଏହାର ଲକ୍ଷଣ ପ୍ରକାଶ ପାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଏହି ଯେଉଁ ସଂକ୍ରମଣ ଦେଖାଦେଇଛି, ଏଥିରେ ବେଶୀ ମାତ୍ରାରେ ବୃଦ୍ଧ କିମ୍ବା ଶିଶୁମାନେ ଆକ୍ରାନ୍ତ ହେଉଥିବାର କଥା ସାମ୍ନାକୁ ଆସିଛି। ଆଗକୁ ଚାଲି ଏହାର ତ୍ୱରାନ୍ୱିତ ଘଟଣା ବା ସଂକ୍ରମଣ ଘଟଣାକୁ ଅନୁଧ୍ୟାନ କରାଯାଇ ମଧ୍ୟ କୁହାଯାଇଛି କି କୋଭିଡ ଭଳି ଏହି ବ୍ୟାକ୍ଟେରିଆରେ ପ୍ରଭାବିତ ହେଉଥିବା ବ୍ୟକ୍ତିଠାରୁ ମଧ୍ୟ ଅନ୍ୟ ଜଣେ ସୁସ୍ଥ ବ୍ୟକ୍ତିକୁ ଏହା ସଂକ୍ରମଣ କରିପାରେ। ଏବେ ବି ଜାପାନରୁ ଭାରତ ଯିବା ଆସିବା ଲାଗି ରହିଛି ଏବଂ ଏମିତି ନ ହଉ କି ସେଠାରୁ ଏକ ସଂକ୍ରମିତ ବ୍ୟକ୍ତି ଭାରତରେ ପାଦ ଦେଉ। ତେଣୁ ଏ ଦିଗରୁ ମଧ୍ୟ ଏବେ ଯେତେବେଳେ ଏ ଖବର ସାମ୍ନାକୁ ଆସିଲାଣି, ନିଶ୍ଚିତ ମାତ୍ରାରେ ହାଇ ଆଲର୍ଟ ମୋଡରେ ଏହାକୁ ଭାରତ ସରକାର ତ ଦେଖିବେ, କିନ୍ତୁ ସମ୍ଭବତଃ ଏହା ଏକ ଏମିତି ଭୟଭୀତ କଲା ଭଳି ବ୍ୟାକ୍ଟେରିଆ, ଯାହାକୁ ନେଇ ଏବେ ବିଶେଷଜ୍ଞମାନେ ମଧ୍ୟ ଚକିତ ହୋଇଯାଇଥିବା ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।